ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ପୁଣି କେତେକ ଓଡ଼ିଆ ସାହିତ୍ୟରେ ପ୍ରଥମ ସୃଷ୍ଟି ଗ୍ରନ୍ଥ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଦୁଇଟି ଭିଡ଼ିଓରେ ଆମେ 30ଟି ପ୍ରଶ୍ନ ଆଲୋଚନା କରିସାରିଲେଣି। ଯେଉଁମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଛନ୍ଦବଦ୍ଧ କାବ୍ୟ କେଉଁଟା? ଏହାର ଉତ୍ତର ହେବ ରାମ ବିବାହ, ଯାହାର ଲେଖକ ହେଉଛନ୍ତି ଅର୍ଜୁନ ଦାସ। ଠିକ୍ ସେପରି ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, ଯାହାର ଲେଖକ ହେଉଛନ୍ତି ପୁରୁଷୋତ୍ତମ ଦାସ। ହେଲା, କାଞ୍ଚି କାବେରୀକୁ ବିଷୟବସ୍ତୁକୁ ନେଇ ଅନେକ ଗ୍ରନ୍ଥ ରଚନା କରିଛନ୍ତି ଅନେକ ଲେଖକ। ତ ଯେଉଁଟା ପୁରୁଷୋତ୍ତମ ଦାସ ଲେଖିଛନ୍ତି କାଞ୍ଚି କାବେରୀ ବୋଲି, ତାକୁ କାବ୍ୟ ବୋଲି କୁହାଯାଇଥାଏ। ଆଉ ସେଇଟା ହେଉଛି ପ୍ରଥମ ଐତିହାସିକ କାବ୍ୟ। ହେଲା, ପ୍ରଥମ ଆଧୁନିକ ମହାକାବ୍ୟ, ଯାହାର ଲେଖକ କିଏ ଥିଲା ନା ରାଧାନାଥ ରାୟ, ଯାହାର ନାମ ହେଉଛି ମହାଯାତ୍ରା। ପ୍ରଥମ ଆଧୁନିକ ମହାକାବ୍ୟ ମହାଯାତ୍ରା। ପ୍ରଥମ ସନେଟ ସଂକଳନ କାହାର? ପ୍ରଥମ ସନେଟ ସଂକଳନ ହେଉଛି ବସନ୍ତ ଗାଥା, ମଧୁସୂଦନ ଦାସଙ୍କର। ହେଲା, ଠିକ୍ ସେପରି ପ୍ରଥମ ସମ୍ବୋଧ ଗୀତିକା ସଂକଳନ, ସମ୍ବୋଧନମୂଳକ କବିତା ଗୀତିକା ଗୁଡ଼ିକ ଅଛି ଯେଉଁଠି। ହେଲା, ତ ପ୍ରଥମ ସମ୍ବୋଧ ଗୀତିକା ସଂକଳନ ହେଉଛି ଉଚ୍ଛ୍ୱାସ। କାହାର ଲେଖକ? କୁନ୍ତଳା କୁମାରୀ ସାବତ। ଠିକ୍ ସେପରି ପ୍ରଥମ ଗାଥା କବିତା ସଂକଳନ, ପ୍ରଥମ ଗାଥା କବିତା ସଂକଳନ ହେଉଛି ଆଲେଖିକା। କାହାର? ଗୋଦାବରୀଶ ମିଶ୍ର। ଠିକ୍ ସେପରି ପ୍ରଥମ ପ୍ରକୃତି କାବ୍ୟ, ପ୍ରକୃତିକୁ ନେଇକରି ପ୍ରଥମ କରି କିଏ ପ୍ରକୃତିକୁ ପୁରା ଜୀବନଦାନ, ମାନେ ପ୍ରକୃତିକୁ ଜୀବନ୍ତ କରିଥିଲେ, ସେ ହେଉଛନ୍ତି ରାଧାନାଥ ରାୟ, ଯାହାର ଗ୍ରନ୍ଥ ହେଉଛି ଚିଲିକା। ତାକୁ ପ୍ରଥମ ପ୍ରକୃତି କାବ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ସେପରି ପ୍ରଥମ କୋଇଲି ଗୀତ, ପ୍ରଥମ କୋଇଲି ଗୀତ ହେଉଛି କେଶବ କୋଇଲି ଗୀତ, କେଶବ କୋଇଲି ଗୀତ, ଯାହାର ଲେଖକ ମାର୍କଣ୍ଡ ଦାସ। ପ୍ରଥମ କୋଇଲି ଗୀତ ହେଉଛି କେଶବ କୋଇଲି ଗୀତ। ପ୍ରଥମ ଚଉତିଶା କେଉଁଟା ନା ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା, ଯାହା ଲେଖକ ହେଉଛି ବର୍ଷା ଦାସ। ହେଲା, ଠିକ୍ ସେପରି ପ୍ରଥମ ବ୍ୟଙ୍ଗ କବିତା, ପ୍ରଥମ ବ୍ୟଙ୍ଗ କବିତା କେଉଁଟା ନା ହସନ୍ତ, ଯାହା ଲେଖକ ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ହେଲା, ପ୍ରଥମ ବ୍ୟଙ୍ଗ କବିତା। ହେଲା, ଠିକ୍ ସେପରି ସାରଳା ସାହିତ୍ୟର ପ୍ରଥମ ସମାଲୋଚକ, ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ହେଲା, ଠିକ୍ ସେପରି ଭଞ୍ଜ ସାହିତ୍ୟର ପ୍ରଥମ ସମାଲୋଚକ କିଏ? ଦାମୋଦର ଦାସ। ସାରଳା ସାହିତ୍ୟର ଗୋପୀନାଥ ଶର୍ମା, ଭଞ୍ଜ ସାହିତ୍ୟର ଦାମୋଦର ଦାସ। ଠିକ୍ ସେପରି ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚନା ଗ୍ରନ୍ଥ କେଉଁଟା? ଶ୍ରୀ ଭାରତ ଦର୍ପଣ। ହେଲା, ଯାହାର ଲେଖକ କିଏ? ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚନା ଗ୍ରନ୍ଥ ରଚନା କରିଥିଲେ କିଏ? ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ହାତ ଲେଖା ପତ୍ରିକା, ପ୍ରଥମ ଓଡ଼ିଆ ହାତ ଲେଖା ପତ୍ରିକା ହେଉଛି କୁଜିବର, ସାଧୁ ସୁନ୍ଦର ଦାସଙ୍କର। ହେଲା, କୁଜିବର। ଠିକ୍ ସେପରି ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା, ଏହାକୁ ପ୍ରଥମ ମିଶନାରୀ ପତ୍ରିକା ବୋଲି ମଧ୍ୟ କୁହାଯାଏ, ମିଶନାରୀ ପତ୍ରିକା ବୋଲି ମଧ୍ୟ କୁହାଯାଇଥାଏ। ହେଲା, କାହାକୁ? ଏଇ ଜ୍ଞାନାରୁଣକୁ, ଯାହାକି 1849 ମସିହାରେ ପ୍ରକାଶ ପାଇଥିଲା। ଏହାକୁ ପ୍ରଥମ ମିଶନାରୀ ପତ୍ରିକା ବୋଲି ମଧ୍ୟ କୁହାଯାଇଥାଏ। ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ପାଇଁ ମିଶନାରୀ ମାନେ ପ୍ରଥମ କରି ପତ୍ରିକା ପ୍ରକାଶ କରିଥିଲେ। ଠିକ୍ ସେପରି ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ, ଯାହାର ସମ୍ପାଦକ ଥିଲେ ରେବାରାୟ। ହେଲା, ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା କେଉଁଟା? ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ହେଲା, ଠିକ୍ ସେପରି ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ହେଲା, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ,